ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ ରୁମରେ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଜଣେ ବିଧାୟକ ଅଟନ୍ତି, କିନ୍ତୁ ବାଲିଯାତ୍ରାରୁ ସେ ଘରେ ଘରେ ପରିଚିତ ହେଇଯାଇଛନ୍ତି। ଆମ ସହିତ ପ୍ରକାଶ ଚନ୍ଦ୍ର ସେଠୀ ଅଛନ୍ତି, କଟକ ସଦରର ବିଧାୟକ, ପ୍ରଥମ ଥରର ବିଧାୟକ। ସାର୍, କେମିତି ଅଛନ୍ତି ପଚାରିବି ନା ହାଉ ଆର୍ ୟୁ ପଚାରିବି?
ଯାହା ବି ପଚାରି ପାରିବେ।
Sir, how are you?
Yeah, I'm fine, good.
ଭଲ ଅଛନ୍ତି?
ଭଲ ଅଛି।
ସାର୍, ବାଲିଯାତ୍ରା ଦିନଠାରୁ ଆପଣ ବହୁତ ଫେମସ୍ ହେଇଯାଇଛନ୍ତି, ଭଲରେ ନା ଖରାପରେ?
ଯୋଉ ସେନ୍ସରେ ବି, ଯିଏ ପଜିଟିଭ ନେଇପାରିବେ, ନେଗେଟିଭ ନେଇପାରିବେ।
ହଁ ସାର୍, ଆପଣ ଏତେ କନଫିଡେଣ୍ଟ କେମିତି?
It's depend on people. ନିଶ୍ଚୟ, I have the work in the IT industry 13 years. I was work in the IT industry. Multi level, multi people ସହିତ କାମ କରିଛି, ଡିଫରେଣ୍ଟ ଷ୍ଟେଟ୍ ପିପୁଲ୍ ସହିତ କାମ କରିଛି ଆଉ ଡିଫରେଣ୍ଟ ପ୍ରୋଜେକ୍ଟରେ ବି କାମ କରିଛି, ଡିଫରେଣ୍ଟ ଷ୍ଟେଟ୍ ଆଉଟସାଇଡ୍ କଣ୍ଟ୍ରି ମାନେ US ପିପୁଲ୍ ସହିତ ବି କାମ କରିଛି।
ହଁ,
ଅଲରେଡ଼ି ଆମେ ଲିଡରସିପ୍ ଲର୍ନ କରିଛୁ।
ଓକେ ସାର୍, ଆପଣଙ୍କ ବୟସ କେତେ ହବ? ଆପଣଙ୍କୁ 38 ବର୍ଷ ବୋଧେ?
ଆରାଉଣ୍ଡ 39।
39, ମାନେ ଆପଣ ଜଣେ ଯୁବ ବିଧାୟକ ତାହେଲେ, ନା ବୟସ ହେଇଗଲାଣି ବୋଲି ଭାବୁଛନ୍ତି?
ନାଇଁ, always we were thinking about the youth.
ଆଜ୍ଞା, ୟୁଥ୍ ବୋଲି ଭାବୁଛନ୍ତି। ସାର୍, ଆପଣଙ୍କ ଇଂରାଜୀକୁ ନେଇକରି ବହୁତ ଚର୍ଚ୍ଚା ହେଉଛି, ମାନେ ମୁଁ ତାର ଦୁଇଟା ଏସ୍ପେକ୍ଟ ଦେଖୁଛି, ଗୋଟେ ଗୋଟେ ଏସ୍ପେକ୍ଟରୁ ଆପଣଙ୍କୁ କେବଳ ପଚାରୁଛି। ଲୋକମାନେ କହୁଛନ୍ତି ଯେ ଆପଣଙ୍କର ଏଇ ଭାରତୀୟମାନେ, ଓଡ଼ିଶାର ଲୋକମାନେ କହୁଛନ୍ତି ଯେ ଆପଣ ଯେଉଁ ଇଂଲିଶ କହୁଛନ୍ତି, ସେ ଇଂଲିଶର ଭର୍ବ କୁହନ୍ତୁ କିମ୍ବା ନାଉନ୍ କୁହନ୍ତୁ, ଏଡଜେକ୍ଟିଭ କୁହନ୍ତୁ, ଆପଣ ଆଗ ପଛ ଲଗେଇ ଦଉଛନ୍ତି ବୋଲି କହୁଛନ୍ତି।
Adjective, noun କରନ୍ତୁ।
ତାଙ୍କୁ ଆପଣ କ'ଣ ଉତ୍ତର ଦେବେ?
ମାନେ it's depend on situation when talk with the different places.
ଆଜ୍ଞା।
ଗୋଟେ ଗୋଟେ ପ୍ଲେସେସ୍ରେ କ'ଣ ପ୍ରୋବ୍ଲେମ୍ ହୁଏ ନା, ସ୍ପିଡ୍ ଯେତେକ କହିଦେବୁ, ତାପରେ ସେନ୍ସ ଆମେ ଫରଗଟ୍, ଭୁଲି ଯାଉ ସେତେବେଳେ, ସେତେବେଳେ ମିଷ୍ଟେକ୍ ହେଇଯାଇଥାଏ।
ହଁ ହଁ ହଁ,
ଆଉ ଗୋଟେ ଗୋଟେ ଜାଗାରେ ସ୍ଲୋ କହିଲେ ହଁ, ଠିକ୍ ସେ ଚାଲେ।
ଓକେ ଓକେ, ସେ ମିଷ୍ଟେକକୁ ମିଷ୍ଟେକ୍ ବୋଲି ଆମେ କହିବା ନା କହିବାନି?
Depend on situation. ନିଶ୍ଚୟ, mistake you have to next time you have to better, you have to improve, better କରିବା ନା।
Okay, next time better କରିବା ପାଇଁ ପଡ଼ିବ। ପ୍ରକାଶ ବାବୁ, ଇଂଲିଶ କହିବା ପାଇଁ ଓଡ଼ିଆ ଲୋକମାନେ ଭାରି ଡରନ୍ତି, ଆପଣ କିନ୍ତୁ ଜମା ଡରୁନାହାନ୍ତି। ମାନେ କୋଉଠୁ ମନ୍ତ୍ରଟା ପାଇଛନ୍ତି ଯେ ଯାହା କହିବି କହିଦେବି, ମତେ ଡରିବାର ନାହିଁ?
ନିଶ୍ଚୟ, ଆମେ ଯେତେବେଳେ ଯାଉ କି ଯେତେବେଳେ ଆମେ କଥା ମାନେ କମ୍ୟୁନିକେଟ୍ ହଉ, ଆମକୁ ତ କମ୍ୟୁନିକେଟ୍ କରିବାର ଅଛି ନା ଗୋଟେ ପର୍ସନ୍ ଟୁ ଆନଦର ପର୍ସନ୍, ଡରିବାର କିଛି ନାହିଁ।
ହଁ, ଓକେ,
ଆମେ ତ ଅଲରେଡ଼ି କାମ କରି ଆସିଛୁ IT ଇଣ୍ଡଷ୍ଟ୍ରିରେ, ମଲ୍ଟିପୁଲ୍ ପିପୁଲ୍ ସହିତ କଥା ବି ହେଇଛୁ।
ହଁ ହଁ
I have the experience.
ହଁ। ପ୍ରକାଶ ବାବୁ, ଆପଣଙ୍କର ଇଂରାଜୀ କହିବାର ବେଶୀ ଅନୁଭବ ଅଛି ନା IT ଇଣ୍ଡଷ୍ଟ୍ରିରେ ନିଜର କାମରେ ବେଶୀ ଏକ୍ସପିରିଏନ୍ସ ଅଛି?
କାମରେ ବେଶୀ ଏକ୍ସପିରିଏନ୍ସ, କାହିଁକିନା ଆମର ସଫ୍ଟୱେର୍ ଆମେ ଡେଭଲପର ଥିଲୁ।
ହଁ ହଁ, ଆପଣ ସଫ୍ଟୱେର ଡେଭଲପର ଥିଲେ?
ମୋଷ୍ଟ ଅଫ୍ 90 ଡେଭଲପର ଥିଲେ, ଆମେ ଜାଭା ଡେଭଲପର ଥିଲେ।
ହଁ,
ମୋଷ୍ଟ ଅଫ୍ ଟାଇମ୍ 99, 95% ଆମେ ଡେଭଲପମେଣ୍ଟ ୱାର୍କ କରୁଥିଲୁ।
ଓକେ,
4-5% ଓନ୍ଲି କମ୍ୟୁନିକେଟ୍ ଥିଲା ଯେ only update the status.
ହଁ
Most of time developer.
ହଁ। ଏ ଇଂଲିଶ କହୁଥିଲେ, ବଡ଼ ଜାଗାରେ ଥିଲେ, ସଫ୍ଟୱେର କମ୍ପାନୀରେ ଥିଲେ, ଛାଡ଼ି ଛୁଡ଼ିକି କଟକ ସଦର MLA ହେବାକୁ କାହିଁ ଆସିଲେ?
ନିଶ୍ଚୟ, କିନ୍ତୁ ଆମର ଯେଉଁ ଡେ ଟୁ ଡେ ଦେଖୁ ପିପୁଲକୁ, ପିପୁଲ ମାନେ ବହୁତ ଫେସ୍ କରନ୍ତି ଚ୍ୟାଲେଞ୍ଜ, ମାନେ ରୁରାଲ୍ ପିପୁଲ ଆମର ଏରିଆରେ ଅଛି, ଅର୍ବାନ୍ ବି ହେଉଛନ୍ତି, ସବୁ ପିପୁଲ ଯେଉଁ ଫେସ୍ କରୁଛନ୍ତି ଲାଇଫ୍, ମାନେ ଲିଭିଂ ଷ୍ଟାଇଲ୍ ତାଙ୍କର ରହୁଛି, day to day living style ତାଙ୍କର ରେଗୁଲାର ଫେସ୍ ଚ୍ୟାଲେଞ୍ଜ କରୁଛନ୍ତି।
ହଁ ହଁ ହଁ, ହୁଁ
ସେଇ ଚ୍ୟାଲେଞ୍ଜକୁ ଆମେ ସଲ୍ୟୁସନ୍ ବାହାର କରିବା ପାଇଁ, କିଛି ତାଙ୍କୁ ହେଲ୍ପ କରିବା ପାଇଁ, ସେଥିପାଇଁ ଆମେ ରାଜନୈତିକ କ୍ଷେତ୍ର।
ହୁଁ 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 ବିଧାୟକ ହେଲେ ଜଣେ ହେଲ୍ପ କରିପାରିବ।
ନିଶ୍ଚୟ, କାହିଁକିନା ଆମେ ଯଦି ସୋସିଆଲ ୱାର୍କର ଥିଲେ ଉତ୍କଳ ବିକାଶ ପରିଷଦ, ଯେତେବେଳେ ମୁଁ 7 ବର୍ଷ 8 ବର୍ଷ ସଂଗଠନ ଥିଲା ଆମର, ନିଶ୍ଚୟ ସେ କୋଭିଡ଼ ଟାଇମ୍ରେ ଶୁଖିଲା ଖାଦ୍ୟ ହେଉ କି ମେଡ଼ିକାଲ ବି ହେଲ୍ପ କରୁଥିଲୁ।
ହଁ, କ'ଣ ସବୁ ସୋସିଆଲ ୱାର୍କ କରୁଥିଲେ ସାର୍?
ସାନିଟାଇଜେସନ୍ ପିଲା, ଆମ ଅର୍ଗାନାଇଜେସନ୍ ପିଲାମାନେ ସାନିଟାଇଜେସନ୍ କାମ ମଧ୍ୟ କରୁଥିଲେ।
ହୁଁ
କେଉଁଠି ମାନେ ଦେଖନ୍ତୁ, ଇଣ୍ଡିଭିଜୁଆଲ ଘରେ ଯାଇ ବି କରୁଥିଲେ, ଆଉ ପବ୍ଲିକ୍ ଏରିଆରେ ମଧ୍ୟ କରୁଥିଲେ।
ହୁଁ
ଗଭର୍ଣ୍ଣମେଣ୍ଟ ସେକ୍ଟର ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି ମେଡ଼ିକାଲ ଅଫିସ୍ ମଧ୍ୟ, ସେଠାରେ ସାନିଟାଇଜେସନ୍ କରୁଥିଲେ।
ହୁଁ ହୁଁ
ଆଉ ଯାହାର ବି ଘର ପଡ଼ିଗଲେ ତା ଯେଉଁ ସହଯୋଗ କରୁଥିଲୁ, ଆଉ ଯେଉଁଠି ବି ମେଡ଼ିକାଲ ଇସ୍ୟୁ ହେଲେ ବି ସହଯୋଗ କରୁଥିଲେ।
ହୁଁ,
ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ଚାଲିଥିଲା।
ଓକେ। ତଥାପି କେବେ ଭାବିଲେ ଯେ ଏମିତି ସହଯୋଗ କରୁ କରୁ ମୁଁ ଗୋଟେ ବିଧାୟକ ହେଇଯିବା ଦରକାର?
ନିଶ୍ଚୟ, ଆମେ ଆମର ଥିଲା, ଆମେ ୱାର୍କ କରୁଥିଲୁ।
ହୁଁ ହୁଁ
ନେକ୍ସଟ ଲାଷ୍ଟ ଇୟର ଯାହାକି ଅପରଚୁନିଟି ମିଳିଲା ପାର୍ଟିରେ ମିଶିବାକୁ, ଯାହାକି ସେଠି ପଲିଟିକାଲି ଏତେ ଷ୍ଟ୍ରଙ୍ଗ ନଥିଲା କଟକ ସଦରରେ, ଯାହାକି ଏମ୍ପି ଥିଲା, ଯାହାକି ଯେତେ ବିଧାୟକ ଆସୁନଥିଲେ ଏରିଆକୁ, ଆମକୁ ଚାନ୍ସ ଲୋକମାନେ ଦେଲେ, ଯାହାକି ଜାଣିବାକୁ ମିଳିଲା ଯେ ଲୋକମାନେ ଇଚ୍ଛା ଅଛନ୍ତି ଆମକୁ ସପୋର୍ଟ କରିବା ପାଇଁ, ସେଥିପାଇଁ ପଲିଟିକାଲ ପାର୍ଟିରେ ଜଏନ୍ କରି।
ହୁଁ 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 ହୁଁ, ଓକେ। ଚନ୍ଦ୍ରସାରଥୀ ବେହେରାଙ୍କୁ ଆପଣ ହରେଇଛନ୍ତି, ଜଣେ ନେତା ଯିଏକି ଲଗାତାର ଜିତି ଜିତି ଆସୁଥିଲେ। କ'ଣ ଏମିତି ମନ୍ତ୍ର ଆପଣ ଦେଲେ ଲୋକଙ୍କୁ ଯେ ଲୋକ କେବଳ ପ୍ରକାଶ ସେଠୀଙ୍କୁ ଭୋଟ ଦେଇ ଚାଲିଲେ ଆଉ ଚନ୍ଦ୍ର ସାରଥୀ ବେହେରାଙ୍କୁ ହରେଇ ଦେଲେ?
ନିଶ୍ଚୟ, ଆମର ସେଠିକାର ମୁଁ ଅଞ୍ଚଳର ପୁଅ ଥିଲେ, ସେ ଏରିଆର ମେନ୍ ବେସିକ୍ ହେଲା ସେ ଯେଉଁ ପ୍ରେଜେନ୍ସ ରହନ୍ତିନି ଲିଡରସିପ୍, କାହିଁକି ଲୋକମାନଙ୍କ ଭଏସ୍ ଶୁଣିବା ପାଇଁ କିଏ ନଥାନ୍ତି।
ହଁ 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 ହଁ
ଆଉ ଆସେମ୍ବଲିରେ ରିପ୍ରେଜେଣ୍ଟ କରିବା ପାଇଁ ଆମ କନଷ୍ଟିଟ୍ୟୁସନ୍ ଯଦି ଆମେ ଠିକ୍ସେ ଢଙ୍ଗସେ ନ କରିବା, ଲୋକମାନେ ଅଟୋମେଟିକ୍ ଅଲ୍ଟରନେଟିଭ୍ ଖୋଜିବେ, ଯାହାକି ସେମାନେ ଅଲ୍ଟରନେଟିଭ୍ ଲୋକ ପାଉନଥିଲେ, ପବ୍ଲିକ୍ ପାଉନଥିଲେ।
ହୁଁ ହୁଁ
ତ ତା ଅଲ୍ଟରନେଟିଭ୍ ମୁଁ ଗୋଟେ ଆମେ ଷ୍ଟାଣ୍ଡ କରିଥିଲୁ, ସେଥିପାଇଁ ଅପସନ୍ ବି ଦେଇଥିଲୁ।
ହୁଁ
ଆଉ ଲୋକମାନେ ବି ଆମେ କହିଥିଲୁ, ଯେତେ ଆମେ ବିଧାୟକ ଜିତିଲା ପରେ ରେଗୁଲାର ଆମକୁ ଆପଣଙ୍କ ଏରିଆରେ ବି ମଧ୍ୟ ରହିବୁ, ଆମ ଏରିଆରେ ରହିବୁ, ଆଉ ଲୋକଙ୍କ ସମସ୍ୟା ମଧ୍ୟ ପ୍ରତି ଏରିଆରେ ଭିଜିଟ୍ କରି ପବ୍ଲିକ୍।
ହୁଁ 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 ଚନ୍ଦ୍ରସାରଥୀ ବାବୁ କ'ଣ ରହୁନଥିଲେ? ଆପଣ ରହୁଥିଲେ?
4 ବର୍ଷ ଇଲେକ୍ସନ୍ ଜିତିଲା ପରେ 4 ବର୍ଷ ଆସୁନଥିଲେ।
ଓକେ।
ଜଷ୍ଟ ଇଲେକ୍ସନ୍ ଥବ, ସେ 7 ମାସ 8 ମାସ ଆସିବେ ଇଲେକ୍ସନ୍ କ୍ୟାମ୍ପେନ୍ କରିବାକୁ। ସେତେବେଳେ ଯାହା ସ୍କିମ୍ ଆସିଥିବ ସରକାର ତରଫରୁ, ସେଇ ସରକାର ସ୍କିମ୍ କି କାମ କରିବେ।
ହୁଁ
ତାପରେ ସ୍କିମ୍ ଅନୁସାରେ ଯେଉଁ ଆମର ମାନେ ଫେବ୍ରିକ୍ ସ୍କିମ୍ ଗୁଡ଼ାକ ରହୁଥିଲା, ପପୁଲିଷ୍ଟ ସ୍କିମ୍ ଗୁଡ଼ାକ, ସେଇମାନେ ସେଇ ସ୍କିମ୍ ଦେଇ ଭୋଟ୍ ବ୍ୟାଙ୍କ ପଲିଟିକ୍ସ କରୁଥିଲେ, ପୁଣି 4 ବର୍ଷ ପଳେଇ ଯାଉଥିଲେ।
ହଁ, ଆପଣ ଯେତେବେଳେ ପ୍ରଚାର କରୁଥିଲେ ଓଡ଼ିଆରେ କହୁଥିଲେ ନା ଇଂଲିଶରେ କହୁଥିଲେ ନା ମିଶାମିଶି?
ଓଡ଼ିଆ କହୁଥିଲେ, ଓଡ଼ିଆ କହୁଥିଲେ, ଇଂଲିଶ ବି ଯେଉଁଠି ଦରକାର ପଡ଼େ ଷ୍ଟୁଡେଣ୍ଟ କି କଲେଜ ଏରିଆରେ।
ହଁ, କୋଉଠି ସବୁ ଦରକାର ପଡ଼େ ଇଂଲିଶ?
ନିଶ୍ଚୟ ଇଣ୍ଟେଲେକ୍ଚୁଆଲ ମାସ୍ ଯେଉଁଠି ଲୟର ଅଛନ୍ତି, ଡକ୍ଟର ଅଛନ୍ତି, ଯେ ସେଠି ବି ଇଂଲିଶ ଆବଶ୍ୟକ, ସେମାନେ ବି ଇଂଲିଶ କହନ୍ତି, ଆମେ ବି ଇଂଲିଶ କରୁ, ଡିସ୍କସନ୍ ଚାଲେ।
ହଁ ହଁ ହଁ। ପ୍ରକାଶ ବାବୁ, ଗୋଟିଏ ଜିନିଷ ମୁଁ ଆପଣଙ୍କ ଠାରୁ ଶିଖିବାକୁ ଚାହେଁ ଯେ ଆମ ଓଡ଼ିଆ ଲୋକ ବି ଶିଖିବା ପାଇଁ ଚାହାନ୍ତି। ଆମ ପିଲା ଇଂଲିଶ କହିଲା ବେଳକୁ ଭାରି ଡରନ୍ତି ଷ୍ଟେଜକୁ ଗଲେ।
ନିଶ୍ଚୟ ଆମର
ଆପଣ କିନ୍ତୁ ବିନା ଡରିକିରି ଯାହା ହଉ ପଛେ କହିଦିଅନ୍ତି। କ'ଣ ଟିକେ ମନ୍ତ୍ର ଦିଅନ୍ତୁ ପିଲାମାନଙ୍କୁ ଯେ ଯୋଉମାନେ ଡିବେଟ୍ କମ୍ପିଟିସନକୁ ଯାଉଛନ୍ତି ସେମାନେ ଇଂଲିଶ ଡିବେଟ୍ କେମିତି କହିପାରିବେ?
ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ଫେଲୁଅର, ଯାହାକି ଆମର ହେଉଛି ଫେଲୁଅର, ଯେଉଁଟା ଫେଲୁଅର ହେଲେ ଫେଲୁଅର ପରେ ଆମେ ସକ୍ସେସ୍ ପାଇଥାଉ।
ହଁ ହଁ
Failure is the biggest stone to success, ଯାହାକି ଆମର ଲର୍ନ କରିବାର ଅଛି, ଆମର ଆଟେମ୍ପ୍ଟ କରିବାର ଅଛି।
ହଁ ହଁ ହଁ
ଆମେ ଯାହା କହୁଛେ ନେକ୍ସଟ ଟାଇମ୍ ଆମେ ରିଭ୍ୟୁ କରିବା, ଆମର ମିଷ୍ଟେକ୍ କେଉଁଠି ଅଛି ଆମେ ତାକୁ ଇମ୍ପ୍ରୁଭ୍ କରିବା।
ହଁ
ଯାହାକି ଆମେ ଯଦି ଡରିବା, ଆଟେଣ୍ଡ ନ କରିବା, ଯେମିତି ପାଣିରେ ପହଁରା, ପାଣି ଭିତରୁ ନ ଜାଣି ପହଁରା ଶିଖିବା, ଆଉ ପାଣି ଭିତରକୁ ଗଲେ ତ ପହଁରା ଶିଖିବା ନା।
ହଁ ହଁ
ସମସ୍ତେ ପାର୍ଟିସିପେଟ୍ କରିବା କଥା, ମଲ୍ଟିପୁଲ୍ ଲାଙ୍ଗୁଏଜ୍ ଜାଣିବା କଥା, ଯାହାକି ମାର୍କେଟରେ ଇଂଲିଶ ହିଁ ଆବଶ୍ୟକ।
ହୁଁ
ଆପଣ ଦେଖନ୍ତୁ, IT industry ହଉ କି ଆମର ବିଭିନ୍ନ ସେକ୍ଟର ବି ହଉ, ଯାହାକି ବିଜନେସ୍ ସେକ୍ଟର ହଉ କି ଯାହା ବି ଦରକାର, ଆମର କମ୍ୟୁନିକେଟର ମାନେ ଇଣ୍ଟରନ୍ୟାସନାଲ୍ କମ୍ପାନୀ ସହିତ ଇଂଲିଶଟା ଦରକାର, ଅବଭିୟସଲି ଇଂଲିଶଟା ହିଁ ଦରକାର, କାହିଁକିନା ଆପଣ ପ୍ରୋଗ୍ରାମିଂ ଲାଙ୍ଗୁଏଜ ବିନା ଇଂଲିଶ ତ କରିପାରିବନି ନା, ଇଂଲିଶ।
ହୁଁ ମାର୍କେଟରେ ଇଂଲିଶଟା ଦରକାର। ହଁ ହଁ, କରିପାରିବେନି। କିନ୍ତୁ ଆପଣଙ୍କ ଇଂଲିଶରେ ମୁଁ ଗୋଟେ କଥା ଦେଖିଲି ଯେ ଆପଣ ଭୁଲ କୁହନ୍ତୁ ଠିକ କୁହନ୍ତୁ, କିନ୍ତୁ ସବୁ କଥା ବୁଝି ହେଇଯାଉଛି। ଆପଣ କ'ଣ ଭାବିକି କେମିତି ଇଂଲିଶ କୁହନ୍ତି?
ନିଶ୍ଚୟ କମ୍ୟୁନିକେଟ୍ ପିପୁଲ୍ କ'ଣ ଅଣ୍ଡରଷ୍ଟାଣ୍ଡ କରିବେ, କ'ଣ ଗୋଟେ ଆପଣ ଦେଖନ୍ତୁ, ପ୍ରାୟ ୟୁଜ୍ କରୁଛନ୍ତି କମନ୍ ୱାର୍ଡ଼ ଇଂଲିଶ ୟୁଜ୍ କରୁଛନ୍ତି, ଯାହାକି ପ୍ରାୟ regular day to day most of people are English use କଲେଣି।
ହୁଁ ହଁ ହଁ
କାହିଁକିନା ଆମର ଦେଖନ୍ତୁ, ସାଉଥ୍ ଯିବେ, ସେଠି ପ୍ରାୟ ଇଂଲିଶ ୟୁଜ୍ କରୁଛନ୍ତି, ସେତେ ତ ଡାଉନ୍ ଅଛନ୍ତି, ହିନ୍ଦୀରେ ବି କମ୍ୟୁନିକେଟ୍ କରନ୍ତି ନାହିଁ, ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ହେଲା ତେଲୁଗୁ, ସେ କମ୍ୟୁନିକେଟ୍ ମୋଷ୍ଟଲି କ'ଣ କରନ୍ତି, ଇଂଲିଶ କରନ୍ତି।
ହଁ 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 ହୁଁ ହୁଁ
ଯଦି ଆମର ନନ୍ ଓଡ଼ିଆ, ନନ୍ ତେଲୁଗୁ ପିପୁଲ୍ ସହିତ କମ୍ୟୁନିକେଟ୍ ହେଲେ ସେ ଇଂଲିଶ ହିଁ ଆବଶ୍ୟକ। ସେମିତି ଆମେ ନନ୍ ଓଡ଼ିଆ ସହିତ କଥା ହେଲେ ଇଂଲିଶ ଆବଶ୍ୟକ, ହିନ୍ଦୀ ବି ଆବଶ୍ୟକ ପଡ଼େ।
ହୁଁ ହଁ। ପ୍ରକାଶ ବାବୁ, ବାଲିଯାତ୍ରାରେ ମୁଁ ଗୋଟେ କଥା ମାର୍କ କରୁଥିଲି ଯେ ମୁଖ୍ୟମନ୍ତ୍ରୀ ସେଠି ଓଡ଼ିଆରେ କହୁଛନ୍ତି, ସୋଫିଆ ଫିରଦୋସ ଯିଏକି ଇଂଲିଶରେ ବହୁତ ଭଲ ସିଏ ବି ଓଡ଼ିଆରେ କହୁଛନ୍ତି, ଆଉ ସେଠି ଯୋଉ ଡେଲିଗେଟ୍ସ ମାନେ ଥିଲେ ତାଙ୍କୁ ବି କମ୍ୟୁନିକେଟ୍ କରାଯାଉଛି, କିନ୍ତୁ ଆପଣ ଷ୍ଟେଜରେ ଇଂଲିଶରେ କହୁଛନ୍ତି।
ନା, ସେ
ଯୋଉ ସରକାର ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିଲା, ସେଇ ସରକାରର ଜଣେ ନେତା ଇଂଲିଶରେ କହୁଛନ୍ତି ସେ ମଞ୍ଚରେ, ବାଲିଯାତ୍ରାରେ ପୁଣି କହୁଛନ୍ତି, ତା ପଛର କାରଣଟା କ'ଣ?
ବାଲିଯାତ୍ରାରେ ଥିଲେ ଆମର 14, ଆମର ଯେଉଁ ଆମ୍ବାସଡ଼ର ଥିଲେ, ହାଇ କମିଶନର ଥିଲେ, ଡିଫରେଣ୍ଟ କଣ୍ଟ୍ରିରୁ, 14 କଣ୍ଟ୍ରିରୁ ଥିଲେ। ତାଙ୍କ ସିଏ ତ only could understand the English ନା।
ଆପଣ ଇଂଲିଶ ବୁଝିପାରିଲେ ତ? ସେମାନେ ପଚାରିଲେ ଆପଣ ଯାଇକି ମୁଁ ଯାହା କହିଲେ ଆପଣ ବୁଝିଛନ୍ତି ନା ବୁଝିନାହାନ୍ତି?
ନିଶ୍ଚୟ ବୁଝିବେ। ନା, ସେଇଟା କ'ଣ ପଚରାଯାଏ କି?
ପଚାରିଲେନି, କିନ୍ତୁ ଆପଣ ବୁଝିଲେ ଯେ ସେମାନେ ବୁଝିଯାଇଛନ୍ତି। ପ୍ରକାଶ ବାବୁ, ସେଇ ଦିନର ଘଟଣା ପରେ ସୋସିଆଲ ମିଡିଆରେ ଭାଇରାଲ କରାଗଲା ଆପଣଙ୍କର ଏଇ ଭିଡିଓକୁ ଏବଂ କୁହାଗଲା ବିଧାୟକ ଟିକେ ଭୁଲ ଇଂଲିଶ କହୁଛନ୍ତି। ଆପଣ ଯେତେବେଳେ ଏମିତି ଭିଡିଓ ଆପଣଙ୍କ ବିଷୟରେ ଦେଖିଲେ, ଆପଣ ଏବେ ବି କନଫିଡେଣ୍ଟ ଅଛନ୍ତି, ଖୁସି ଅଛନ୍ତି, କ'ଣ ସବୁ ପ୍ରତିକ୍ରିୟା ଆପଣଙ୍କ ମନକୁ ଆସିଲା, କ'ଣ ସବୁ କଥା ଆସିଲା?
ନିଶ୍ଚୟ, ଯେତେବେଳେ ଆମେ ବି ହ୍ୟୁମାନ୍ ବିଙ୍ଗରେ ଗୋଟେ ଗୋଟେ ଜାଗାରେ ବି ସ୍ଲିପ୍ ହୋଇଥାଏ, ଆମେ ଜମ୍ପ ବି କରିଦେଉ, ଯେଉଁ କଥାଟା ସରି କମ୍ପ୍ଲିଟ୍ ହେଇନଥାଏ ସେଣ୍ଟେନ୍ସ, ନେକ୍ସଟ ସେଣ୍ଟେନ୍ସକୁ ପାରାଗ୍ରାଫକୁ ଆମେ ଜମ୍ପ କରିଦେଇଥାଉ।
ହଁ ହଁ
ସେଇଟା ସିଚୁଏସନ୍ ଉପରେ ଡିପେଣ୍ଡ କରେ, କେଉଁ କେଉଁ ଟାଇମ୍ରେ କେଉଁ ମୋମେଣ୍ଟରେ ମିଷ୍ଟେକ୍ ହେଇଥାଏ, ଆମକୁ ତାକୁ ଓଭରଲୁକ୍ କରିବାର ଅଛି, ଓଭରକମ୍ କରିକି ଆମକୁ ପଜିଟିଭରେ ଯିବାର।
ହୁଁ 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 କିଛି ଗୋଟେ ଫିଲୋସଫି ଆପଣଙ୍କ ମନରେ ନିହାତି ଅଛି। ଏତେ କନଫିଡେଣ୍ଟ ଜଣେ କେମିତି ରହିପାରିବ? ଜଣକୁ ହ୍ୟୁମିଲିଏଟ୍ କରାହଉଛି, ଭିଡିଓ ଭାଇରାଲ କରାହଉଛି, ଇଂଲିଶ ବିଧାୟକ କୁହାହଉଛି, କମେଣ୍ଟ କରାଯାଉଛି, ଆପଣ କିନ୍ତୁ ସେଇ ସ୍ମାଇଲରେ, ସେଇ ପ୍ରକାରରେ, ସେଇ କନଫିଡେନ୍ସରେ କଥା ହଉଛନ୍ତି। କ'ଣ ମୋଟିଭେସନ ଅଛି ଆପଣଙ୍କ ପଛରେ?
ଆପଣ ଦେଖନ୍ତୁ, ଆମର ନିଜର ଟ୍ୟାଲେଣ୍ଟ ଆଉ ନିଜର କ୍ୱାଲିଟି ଆମେ ନିଜେ ବୁଝିଛୁ, ଆମେ କ'ଣ ଚ୍ୟାଲେଞ୍ଜ ଆମର, ଆମେ କ'ଣ ଚ୍ୟାଲେଞ୍ଜ କରିପାରିବା।
ହଁ, ଆପଣ କ'ଣ ଟ୍ୟାଲେଣ୍ଟ ଅଛି ପ୍ରକାଶ ବାବୁ? ହଁ ହଁ
ଦେଖନ୍ତୁ, ଆମେ before debate, before anything you have to prepare properly. ଯଦି ଆପଣ ପ୍ରିପେୟାର ଏକ୍ଜାମ୍ରେ ପ୍ରିପେୟାର ନ କରି ଏକ୍ଜାମ୍ ଫଲ ମାନେ କ'ଣ ହେବ, ଖରାପ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ପ୍ରିପେୟାର ହେଇକିନି ଯିବା, ଏକ୍ଜାମ୍ ଭଲ କରିବା, ସେମିତି Prepare well, then will do better.
ହଁ ହଁ,
That is the philosophy.
ତା ପଛରେ ଏଇ ଫିଲୋସଫି ଅଛି। ଆପଣ କ'ଣ ସବୁ ପ୍ରିପାରେସନ କରନ୍ତି?
ନିଶ୍ଚୟ ଆପଣ ଦେଖନ୍ତୁ, ହାର୍ଡ଼ୱାର୍କ ଯେବେ ଯିଏ କରିଛନ୍ତି ଲାଇଫରେ ସକ୍ସେସ୍ ନିଶ୍ଚୟ ହେଇଛନ୍ତି।
ହଁ
ସେଥିପାଇଁ ଆପଣ ଯଦି ପରିଶ୍ରମ ନ କରିବେ, ଯେଉଁଠି ବି ଫେଲ୍ ମାରିବେ। ପୁଣି ଯଦି ପରିଶ୍ରମ
ହଁ, ପ୍ରକାଶ ବାବୁ, ଗୋଟେ ଷ୍ଟେଜକୁ ଯିବା ପୂର୍ବରୁ ଆପଣ ସବୁ କ'ଣ ପ୍ରିପେୟାର କରନ୍ତି?
ନିଶ୍ଚୟ ଆମର ପଏଣ୍ଟ ଟୁ ପଏଣ୍ଟ ଦରକାର, କଣ୍ଟେଣ୍ଟ ଦରକାର, ଆମର ନିଶ୍ଚୟ ଡାଟା ବି ଦରକାର।
ହଁ ହଁ
ମୋଷ୍ଟ ଅଫ୍ ଡାଟା, ଆପଣଙ୍କ କତିରେ କ'ଣ ଡାଟା ଅଛି, ଟପିକ୍ ଉପରେ କ'ଣ ଡାଟା ଦରକାର, ଆବଶ୍ୟକ ଅଛି, ସେଇଟା ହିଁ ନଥିଲେ ଆପଣ ଡିବେଟ୍ ଠିକ୍ସେ କହିପାରିବେନି, ସ୍ପିଚ୍ ବି ଠିକ୍ସେ କହିପାରିବେନି।
ହଁ ହଁ
First you have to gather the data, then you elaborate those things.
ହଁ ହଁ, ଆପଣ ନିଜ ସ୍ପିଚ୍ ଦେଲା ପରେ ନିଜେ ଆସିକି ସେ ଭିଡ଼ିଓକୁ ଦେଖନ୍ତି ନା ଦେଖନ୍ତିନି?
ପ୍ରାୟ ଦେଖେ, କେତେବେଳେ ବି ଟାଇମ୍ ମିଳେନି, ଯାହାକି ପ୍ରୋଗ୍ରାମ୍ ମିଷ୍ଟେକ୍ କ'ଣ ହେଇଥାଏ ନା ପ୍ରୋଗ୍ରାମ୍ ପ୍ୟାକ୍ ହେଇଥାଏ, ଯେତେବେଳେ ମଲ୍ଟିପୁଲ୍ ସିଡ୍ୟୁଲ୍ ଥାଏ, ସେତେବେଳେ could not get the chance to the prepare well, then ସେଇ ଟାଇମ୍ରେ ମିଷ୍ଟେକ୍ ହେଇଥାଏ।
ହଁ ହଁ ହୁଁ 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 ଆପଣ ଯୋଉ କଥାଟା କହୁଛନ୍ତି ତା ପଛରେ ଗୋଟେ ବଡ଼ ଲଜିକ୍ ରହିଛି ଯେ ଆପଣଙ୍କୁ ଯଦି ଇଣ୍ଟରନ୍ୟାସନାଲି ନ୍ୟାସନାଲି କଥା ହେବାର ଅଛି, ଇଂଲିଶରେ ହେବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କ ଦଳର ସବୁଠାରୁ ବଡ଼ ନେତା ନରେନ୍ଦ୍ର ମୋଦି, ସେ ୟୁଏସ୍ରେ ଯାଇକିରି ବି ହିନ୍ଦୀ କହୁଛନ୍ତି, ସେ ରଷିଆରେ ଯାଇକିରି ବି ହିନ୍ଦୀ କହୁଛନ୍ତି, ସୁଷମା ସ୍ୱରାଜ ଯିଏକି ଇଂଲିଶ ଭଲରେ ଜାଣିଥିଲେ, ସେ ଯାଇକିରି ୟୁଏନ୍ରେ ବି ହିନ୍ଦୀରେ କହୁଛନ୍ତି।
ହଁ, ସେ ନା, ସୁଷମା ସ୍ୱରାଜ ବି ମୋଷ୍ଟ ଅଫ୍ ଏରିଆ ଦେଖିଥିବେ ଇଂଲିଶ ମଲ୍ଟି ଲାଙ୍ଗୁଏଜ୍ କହନ୍ତି, ଖାଲି ସେ ସିଙ୍ଗଲ ହିନ୍ଦୀ କହନ୍ତି ନାହିଁ।
ହୁଁ ହଁ ହଁ ହଁ
ସେ ବହୁତ ଲାଙ୍ଗୁଏଜ୍ ଜାଣନ୍ତି, 13-14 ଲାଙ୍ଗୁଏଜ୍ ଜାଣନ୍ତି। ସେ ଯେଉଁ ଷ୍ଟେଟ୍କୁ ଯିବେ ସେ ଇଂଲିଶ କହନ୍ତି, ବାହାର ଦେଶ ବି ଅଲଗା ଅଲଗା ଜାଣନ୍ତି।
ହଁ
ଯେଉଁଠି ଆବଶ୍ୟକ ପଡ଼ିଥାଏ ହିନ୍ଦୀ ଆବଶ୍ୟକ, ଯେଉଁଠି ଦେଖନ୍ତୁ ଆମର ଲାଙ୍ଗୁଏଜକୁ ହାଇଲାଇଟ୍ କରିବାର ଅଛି, ସେଠି ଆମକୁ କହିବାର ଅଛି ଆବଶ୍ୟକ।
ହୁଁ ଆଜ୍ଞା ଆଜ୍ଞା ହଁ ହଁ
ଯଦ୍ୱାରା ସପୋଜ୍ ସେଠି କମ୍ପାଇଲର ୟୁଜ୍ କରୁଛନ୍ତି, ଧର ଯେଉଁଠି କମ୍ପାଇଲର ୟୁଜ୍ ନାହିଁ, ଧର ସେଠି ପ୍ରଫେସନାଲ୍ ନୁହଁ, ନ ପ୍ରଫେସନାଲ୍ ପ୍ଲାଟଫର୍ମରେ ଆମକୁ ହିନ୍ଦୀ କହିବାର ଅଛି ସେଠି, କାହିଁକିନା ଆମ ଲାଙ୍ଗୁଏଜ୍ କହିଲେ ସେ ସେଇ ଲେବୁଲରେ ହାଇଲାଇଟ୍ ହେବ ଆଉ ପ୍ରାୟୋରିଟିଜ୍ ମିଳିବ, ସେ ଜାଗାରେ କୁହାଯାଏ।
ହଁ ହୁଁ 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 ପ୍ରକାଶ ବାବୁ, ମୁଁ କାହିଁକି ଆପଣଙ୍କ ସହିତ ଏ ଆଲୋଚନା କରୁଛି, ୟା ପଛରେ ଗୋଟେ ବଡ଼ ରହସ୍ୟ ରହିଛି। ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବା ପିଲାମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଥିବା ପିଲାମାନଙ୍କ ଠାରୁ ଗୋଟେ ଇନସିକ୍ୟୁରିଟିର ସହିତ ସବୁବେଳେ ଆଗକୁ ଯାଆନ୍ତି, ଆମେ ଦେଖିଛୁ ସେ ଜିନିଷ। ତ ଏଇ ସମୟରେ ଯେତେବେଳେ ଆପଣ ଇଂଲିଶ କହୁଛନ୍ତି, କନଫିଡେଣ୍ଟଲି କହୁଛନ୍ତି, ଭୁଲ କହିଲେ ବି ଆପଣଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ଆପଣ କହୁଛନ୍ତି ଯେ ଆଗକୁ ସବୁ ଭଲ ହେଇଯିବ। ସେଇ ସମୟରେ ଏଇ ଯୋଉ ଇନସିକ୍ୟୁରିଟି ଥାଏ ଓଡ଼ିଆ ମିଡ଼ିୟମ ପିଲାମାନଙ୍କର, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚୟ ଯେତେବେଳେ ଆମର ଏନଭାରମେଣ୍ଟ ଉପରେ ଡିପେଣ୍ଡ କରେ, ଆମେ ଯେତେବେଳେ ଅପରଚ୍ୟୁନିଟି ମିଳେନି ଯେ ଇଂଲିଶ କହିବା, କମ୍ୟୁନିକେସନ୍ ଯାହାର ହାବିଚୁଏଟେଡ଼ ହେବା ଦରକାର।
ହୁଁ ହୁଁ
ଆପଣ ଦେଖନ୍ତୁ, ସାଉଥ୍ ପିପୁଲ୍ ମାନେ ବହୁତ ଭଲ ଆସେଣ୍ଟ କରନ୍ତି ଇଂଲିଶରେ, US ବେସ୍ ଆସେଣ୍ଟ କରନ୍ତି, ମାନେ ନନ୍ ମାନେ ଆଉଟସାଇଡ଼୍ କଣ୍ଟ୍ରି ପିପୁଲ୍ ମାନେ easily they can understood the language.
ହୁଁ ହୁଁ ହୁଁ
ଆମର ଓଡ଼ିଆରେ ପ୍ରୋବ୍ଲେମ୍ ହେଉଛି, ଆମର ମଦର ଲାଙ୍ଗୁଏଜ୍ ହେଲା ଓଡ଼ିଆ, ଛୋଟବେଳୁ ଓଡ଼ିଆ କହି ଆସିଲେ, ଯେତେବେଳେ ଆମେ କଥା ହେବ ସେ ଓଡ଼ିଆରୁ କନଭର୍ଟ କରି ଇଂଲିଶ କହନ୍ତି।
ହୁଁ
ଆମର ବାହାର ଷ୍ଟେଟ୍ର ଲୋକ ପିଲା ଯେତେବେଳେ କହିବେ, ସେ ଡାଇରେକ୍ଟ ଇଂଲିଶ ଟୁ ଇଂଲିଶ ସେଇଟା ଏଲାବୋରେଟ୍ କରନ୍ତି।
ହୁଁ ହୁଁ
ସେଇଟା ହିଁ ପ୍ରୋବ୍ଲେମ୍ ହୋଇଥାଏ, ଟାଇମିଂ ପ୍ରୋବ୍ଲେମ୍ ହୋଇଥାଏ। ଯଦି ଗୋଟେ ପ୍ଲାଟଫର୍ମ ମିଳିବ, ତାଙ୍କୁ ଅପରଚ୍ୟୁନିଟି ମିଳିବ ଯେ କହିବାକୁ, ହାବିଚୁଟେଡ଼ ହେବ, ଏନଭାରମେଣ୍ଟ ଯେତେବେଳେ ଆସିବ କହିବା ପାଇଁ, they could speak very well.
ହୁଁ
They ଦେଖ, ସବୁ ଗୋଟେ ଗୋଟେ ପିଲା ଥିବ ଇଂଲିଶ ଭଲ ଜାଣନ୍ତି, ଗ୍ରାମାର ବି ଭଲ ଜାଣନ୍ତି, କହିଲା ବେଳେ ମିଷ୍ଟେକ୍ ବି କରନ୍ତି, କାହିଁକି ନା ହାବିଚୁଟେଡ଼ ହେଇନଥାନ୍ତି, ସେଇଭଳି ଏନଭାରମେଣ୍ଟ ମିଳିନଥାଏ, ସେଥିପାଇଁ ପ୍ରୋବ୍ଲେମ୍।
ହୁଁ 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 ହୁଁ
ଯେତେବେଳେ ସେ ଏନଭାରମେଣ୍ଟ ସେଇ ପାଆନ୍ତି, ସେ ଭଲ।
ନାଇଁ ପ୍ରକାଶ ବାବୁ, ଆଉ ଗୋଟେ କଥା ରହିଛି ସୋସାଇଟିରେ, ପ୍ରାୟ ଦେଖିବେ ଏବେ ଯେଉଁମାନେ ଟିକେ ଉପର ସ୍ତରକୁ ପଳେଇଥିବେ କିମ୍ବା ଯେଉଁମାନେ ଟିକେ ଷ୍ଟାଟସ୍ ମେଣ୍ଟେନ୍ କରୁଥିବେ, ସେମାନେ ଓଡ଼ିଆ ମଝିରେ ଖଣ୍ଡି ଇଂଲିଶ କହନ୍ତି, you know, I know ଏସବୁ ଶବ୍ଦ ବ୍ୟବହାର କରନ୍ତି, let it go, get out ଏଇସବୁ ଶବ୍ଦ ବ୍ୟବହାର କରନ୍ତି। ଏ ଖଣ୍ଡି ଇଂଲିଶ ବ୍ୟବହାର କରୁଥିବା ଲୋକମାନଙ୍କୁ ଆପଣ କେମିତି ଦେଖନ୍ତି? ଆପଣଙ୍କ ନଜରିଆ କ'ଣ ତାଙ୍କୁ ଦେଖିବାର?
ନିଶ୍ଚୟ ଦେଖନ୍ତୁ, ସେମାନେ ଟ୍ରାଏ କରନ୍ତି ଏନଭାରମେଣ୍ଟକୁ। ଦେଖନ୍ତୁ, ଅପୋଜିସନ୍ ସାଇଡ଼୍ ସେ କ'ଣ ବୁଝନ୍ତି ସେଇଟା ଦେଖିବା ଦରକାର।
ହଁ ହଁ
ଦେଖନ୍ତୁ, ସେ ଏନଭାରମେଣ୍ଟରେ ସେ କମ୍ୟୁନିକେଟ୍ କରି ଆସିଛନ୍ତି। ଆଉ ଦେଖନ୍ତୁ, ଯଦି ଅପୋଜିସନ୍ ସାଇଡ଼୍ ଯଦି ଇଂଲିଶ ପ୍ରପରଲି ବୁଝୁଛନ୍ତି, ସେ ପ୍ରପରଲି କହନ୍ତି।
ହୁଁ
ଆଉ କେତେଟା ୱାର୍ଡ଼ ତାଙ୍କୁ ମନେ ପଡ଼େନି।
ହୁଁ
ଆପଣ ଯଦି ହାବିଚୁଟେଡ଼ କିଛି ୱାର୍ଡ଼ ଥିବେ, ଆପଣ କହିଲା ପରେ ମନେ ପଡ଼େ, ସେ ଲାଇନ୍କୁ ଜମ୍ପ କରିଯାଆନ୍ତି ଇଂଲିଶ ଲାଇନ୍।
ହୁଁ ଓକେ ଓକେ ହଁ
ସେଇଟା ହିଁ ପ୍ରୋବ୍ଲେମ୍ ହୋଇଥାଏ। ଧର ଆପଣ ଆକ୍ୱେଣ୍ଟେଡ଼ ଗୋଟେ ୱାର୍ଡ଼ ସହିତ, ସେ ୱାର୍ଡ଼ ହିଁ କହିବେ।
ହଁ ହଁ
ଯେମିତି ଆପଣ ଗୋଟେ ହେଉଛି ଗୋଟେ ୱାର୍ଡ଼ ଯାହାକି ଆପଣ ଟେବୁଲ୍ କି ଟାୱେଲ୍, ଏଇସବୁ ଇଂଲିଶ ୱାର୍ଡ଼ ଆକ୍ୱେଣ୍ଟେଡ଼ ସମସ୍ତେ ନା, ତା ଓଡ଼ିଆ କହୁଛନ୍ତି କି ଆପଣ କହୁନାହାନ୍ତି ନା।
ନା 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 ଆଜ୍ଞା।
ସେଇଭଳିଆ ଆକ୍ୱେଣ୍ଟେଡ଼ କେତେ ଅଛନ୍ତି, ସେଇ ୱାର୍ଡ଼ ତାଙ୍କର ଆସିଯାଏ ମାଇଣ୍ଡ, ସେମିତି ନାହିଁ।
ହୁଁ ପ୍ରକାଶ ବାବୁ, ଆପଣ ଆପଣଙ୍କର ନିଜ ଇଂଲିଶକୁ 10ରୁ କେତେ ମାର୍କ ଦେବେ?
ନିଶ୍ଚୟ ଆମେ ଗ୍ରାମାଟିକାଲ ଭାରି ୱେଲ୍, ଯେତେବେଳେ ଆମେ କମ୍ୟୁନିକେଟ୍ କରୁ ଇଂଲିଶ ପିପୁଲ୍ ସହିତ, 10ରୁ 9 ଦେବୁ।
ଓକେ
ନିଶ୍ଚୟ ଆମେ ଯଦି ୱେଲ୍ ପ୍ରିପେୟାର ହବୁ, properly could speak very well.
Okay, କିନ୍ତୁ ପ୍ରକାଶ ବାବୁ, ଯେତେବେଳେ ବାଲିଯାତ୍ରାରେ ଆପଣ ନିଜର ସ୍ପିଚ୍ ରଖୁଥିଲେ, କିଛି ଜଣ ବହୁତ ଭଲ ଭାବରେ ଆପଣଙ୍କ କଥାକୁ ଶୁଣୁଥିଲେ, କିନ୍ତୁ କିଛି IAS officer ଏବଂ କିଛି ଲୋକ ମୁଣ୍ଡରେ ହାତ ଦଉଥିଲେ। ସେ ଦୃଶ୍ୟ ଆପଣ ଦେଖିଛନ୍ତି କି?
ନା, ମୁଁ ଦେଖିନି।
ଦେଖିନାହାନ୍ତି?
ହଁ।
କ'ଣ ପାଇଁ ସେମାନେ ମୁଣ୍ଡରେ ତଥାପି ହାତ ଦଉଥିଲେ ବୋଲି ଆପଣ ଭାବୁଛନ୍ତି? କିଛି ଗ୍ରାମାଟିକାଲ ମିଷ୍ଟେକ୍ ପାଇଁ ଦଉଥିଲେ କି? ସେମାନେ ଭୁଲ କରୁଥିଲେ କି?
ମାଇଟ୍ ବି।
ମାଇଟ୍ ବି। କିନ୍ତୁ ଆପଣ କନଫିଡେଣ୍ଟ ଥିଲେ?
ନା, ମୁଁ ତ କହି ତ ଫ୍ରଣ୍ଟ କରିନି କହୁଥିଲା।
ତଥାପି ଆପଣଙ୍କୁ କିଛି କଲ୍ ଫଲ୍ ଆସିଛି ଆପଣ ଏଇ ସ୍ପିଚ୍ ଦବା ପରେ?
ନା,
କିଛି ନେତା କେହି କଲ୍ କରିଛନ୍ତି ଆପଣ? କେହି କିଛି କରିନାହାନ୍ତି?
କିଛି ଆସିଛି କଲ୍ ଯେ ଓଡ଼ିଆ ଅସ୍ମିତା ଆମକୁ କହିବାର ଥିଲା, ଇଂଲିଶ କହିଲେ ଏଇଟା ନିହାତି ଓଡ଼ିଆ କହିଥିଲେ ବେଟର ହେଇଥାନ୍ତା, କାହିଁକି ଏଡ଼େ ବଡ଼ ଗ୍ୟାଦରିଂ ଥିଲା, ବହୁତ ଥିଲା, ଓଡ଼ିଆ ପିପୁଲ ବହୁତ ଥିଲେ, କହିଥିଲେ ବେଟର ହେଇଥାନ୍ତା।
ଓକେ, ଆପଣ କ'ଣ ଭାବିଲେ ପ୍ରତିକ୍ରିୟା ଶୁଣିକି ପ୍ରକାଶ ବାବୁ?
ନିଶ୍ଚୟ ନେକ୍ସଟ ଟାଇମ୍ ଆମେ ଓଡ଼ିଆରେ ଦେବା। ଯଦି ବି କେଉଁଠି ଅପରଚୁନିଟି ରହିଥିବ, ଇଣ୍ଟେଲେକ୍ଚୁଆଲ ମାସ୍ ରହିଲା, ଧର ନନ୍ ଓଡ଼ିଆ ପିପୁଲ ହେଲେ ସେଠି ବି English will prepare very well, will speak.
Okay, ଆପଣ ଭାରି ପଜିଟିଭ ଲାଗୁଛନ୍ତି। ଏ ପଜିଟିଭିଟି ପଛର ରହସ୍ୟ କ'ଣ? ସେଇ ସ୍ମାଇଲ୍, ସେଇ କନଫିଡେନ୍ସ, ଆପଣ ମୋର କୌଣସି ପ୍ରଶ୍ନରେ ବି ବେଶୀ ଦ୍ୱନ୍ଦ୍ୱକୁ ଯାଉନାହାନ୍ତି। ଏଇ ପର୍ସନାଲିଟି ପଛର ରହସ୍ୟଟା କ'ଣ?
ନିଶ୍ଚୟ ଆମେ ନେଗେଟିଭ ତାକୁ ଆଭଏଡ୍ କରିବା, ପଜିଟିଭ ଜମ୍ପ କରିବା।
କେମିତି ଆଭଏଡ୍ କରନ୍ତି ଗୋଟେ ନେଗେଟିଭ ଜିନିଷକୁ?
ଦେଖନ୍ତୁ, ଆମେ ଯଦି ନେଗେଟିଭ ଭିତରେ ଗତି କରିବା, ଆମେ ଗ୍ରୋ କରିପାରିବା ନାହିଁ, ନେକ୍ସଟ ପଜିଟିଭ ଚିନ୍ତା କରିପାରିବାନି। ଯଦି ଆମେ କିଛି ସମାଜ ପାଇଁ ଭଲ କାମ କରିବା ହେଲେ ପଜିଟିଭ ଥିଙ୍କ କରିକି କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, will start anything, will start, people will oppose and people don't support.
Okay okay
ଯଦି ଆପଣ କମ୍ପ୍ଲିଟ୍ କରିଦେବେ, ସକ୍ସେସ୍ ହେଇଯିବ, ପିପୁଲ ସପୋର୍ଟ କରିବେ। ଯେତେବେଳେ ସେଇ ସିଚୁଏସନ୍ ଆସିବ, ଯେତେବେଳେ ଆମେ ରାଜନୈତିକ ଆସିଥିଲୁ, ଆମ ସହିତ ଲୋକ ବି ନଥିଲେ। ଯେତେବେଳେ ଆମେ ଭଲ କାମ କଲୁ, ଭଲ ଆଇଲୁ, ମୋଟିଭେଟ୍ କଲୁ ବି କିଛି କାମ ଯେ କଲୁ, ଲୋକ gather, we are getting the support from people.
ହୁଁ ହୁଁ ଏତେ ଟ୍ରୋଲ ଭିତରେ ମୁଁ ଗୋଟେ ସକାରାତ୍ମକ ଦିଗ ଆପଣଙ୍କ ପାଖରେ ଦେଖିପାରୁଛି ପ୍ରକାଶ ବାବୁ। ପ୍ରକାଶ ବାବୁ, ଯେତେବେଳେ ମାନେ ଇଂଲିଶ ଭାଷାର କଥା ଆସେ, ମୁଁ ସେଇ ସମାନ କଥା ଉପରେ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବି ଯେ ଆପଣ ଭାବନ୍ତିନି କି ଯେ ଆପଣ ସ୍ପିଡ କୁହନ୍ତୁ କିମ୍ବା ସ୍ଲୋ କୁହନ୍ତୁ, ଯୋଉ ପ୍ରକାରରେ କହୁଛନ୍ତି ସେଥିରେ ଅନେକ ଗୁଡ଼ିଏ ଭୁଲ ସେଣ୍ଟେନ୍ସରେ ରହିଯାଉଛି, ଆପଣ ମାର୍କ କରିପାରନ୍ତି ନା କରିପାରନ୍ତି?
ମାର୍କ କରନ୍ତି। ଯେତେବେଳେ ସ୍ଲୋ କହୁଥାଏ, ଆମେ ସେଟାକେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଚେଞ୍ଜ କରେଇଦେଉ, କରେକ୍ସନ୍ କରିଦେଉ। ସ୍ପିଡ୍ କହିଲେ ହେବନି, କାହିଁକିନା ଆମ ଥିଙ୍କିଂ ପାୱାରଟା ସେତେ ସ୍ପିଡ୍ ନଥାଏ। କାହିଁକିନା ମୁଁ ଭାବୁଛି ଗୋଟେ ଭେରି ଫାଷ୍ଟ କହିବା, ଓଡ଼ିଆ ବି ଫାଷ୍ଟ କହିଦିଏ ବେଳେବେଳେ, ସ୍ଲୋ କହିଲେ ଚାଲେ।
ନାଇଁ, ଆପଣଙ୍କ ହିସାବରେ ଯେହେତୁ ଆପଣ ଜଣେ ବିଧାୟକ, ଆପଣ ବଡ଼ ପୋଷ୍ଟକୁ ଗଲେଣି, ହେଇପାରେ ଆପଣ ଆଗକୁ ମନ୍ତ୍ରୀ ହେଇପାରନ୍ତି, ଆପଣ ଆହୁରି ବଡ଼ ବଡ଼ ପଦବୀ ନେଇପାରନ୍ତି, ଆପଣଙ୍କୁ ଜଣେ ଇମିଟେଟ୍ କରିବା ପାଇଁ ଚେଷ୍ଟା କରିବ, ସେ ଭାବିବ ଯେ ମୁଁ ବି ପ୍ରକାଶ ସେଠୀଙ୍କ ଭଳି ଇଂଲିଶ କହିବି ଏବଂ ଯେହେତୁ ପ୍ରକାଶ ବାବୁ ଏମିତି ଇଂଲିଶ କହୁଛନ୍ତି, ଏଇ ଏମିତି ଇଂଲିଶ କହିବାରେ କୌଣସି ଅସୁବିଧା ନାହିଁ। ଏଇ କଥାରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ନିଶ୍ଚୟ ତାଙ୍କର ମିଷ୍ଟେକ୍ରୁ ସେ ଲର୍ନ କରିବେ। ଆପଣ ନିଶ୍ଚୟ ଟ୍ରାଏ କରିବା କଥା, ପାର୍ଟିସିପେଟ୍ କରିବା କଥା, ନିଶ୍ଚୟ କରେକ୍ସନ୍ ହେବ। ଲାଇଫରେ ଆପଣ ଦେଖନ୍ତୁ, ଫେଲୁଅର୍ ହିଁ ସକ୍ସେସ୍ ହେଇଥାଏ।
ହଁ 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 ଆପଣ ଭାବନ୍ତି କି ମୁଁ ବହୁତ ଥର ଫେଲିଓର ହେଇଛି ବୋଲି?
ନିଶ୍ଚୟ ଆମେ ଆସିଛୁ, ନିଶ୍ଚୟ ଫେଲୁଅର୍ ହିଁ ଲର୍ନ ହେଇଛୁ। ଆମେ ତ ଯେତେବେଳେ ପାଠ ପଢ଼ୁଥିଲୁ, ଆମର ତ ମିଷ୍ଟେକ୍ ଥବ, କାହିଁକିନା ଆମେ ତ ଡାଇରେକ୍ଟ ଇଏ ସବୁ 100% କରେକ୍ଟ ନଥିବ। ଆମର ଯେକୌଣସି ସବଜେକ୍ଟ ଦେଖନ୍ତୁ, ମ୍ୟାଥ୍ ଦେଖନ୍ତୁ, ଇଂଲିଶ, ଯେକୌଣସି ସାଇନ୍ସ ସବଜେକ୍ଟ ଦେଖନ୍ତୁ, ମାର୍କ ଫେଲୁଅର୍ ହିଁ ଲର୍ନ। ସେଥିପାଇଁ ଆମେ ପ୍ରାକ୍ଟିସ୍ କରୁ ନା।
ନା, ଏଇ ଇଣ୍ଟରଭ୍ୟୁ ପରେ ଆପଣଙ୍କ ଉପରେ ହସୁଥିବା ଲୋକ ଆଉ କେହି ହସିବେନି, କାରଣ ଆପଣ ଏତେ ପଜିଟିଭିଟି ଦଉଛନ୍ତି। ଏ କଥାରୁ ଲୋକମାନେ ଇଂଲିଶ କହିବା ପାଇଁ କନଫିଡେଣ୍ଟ ହେବେ ବୋଧେ, ନାଇଁ କି?
ନିଶ୍ଚୟ ଆମର ଏନଭାୟରନମେଣ୍ଟ ସେଇ ଟାଇପ୍ର ହେବା ଦରକାର, କାହିଁକିନା ଇଣ୍ଡଷ୍ଟ୍ରି କର୍ପୋରେସନ ସେକ୍ଟର ଗ୍ରୋଥ ହେବାକୁ ହେଲେ ଓଡ଼ିଶାରେ ନିଶ୍ଚୟ ଆମର ସେଇ ସ୍କିଲ୍।
ମାନେ ଆପଣ କ'ଣ କହିବେ, ଯୋଉମାନେ ଇଂରାଜୀ କହିବା ପାଇଁ ଚାହୁଁଛନ୍ତି, ଭୁଲ ହଉ ପଛେ କିନ୍ତୁ କନଫିଡେଣ୍ଟଲି କୁହନ୍ତୁ?
କୁହନ୍ତୁ।
କନଫିଡେଣ୍ଟଲି କୁହନ୍ତୁ। କ'ଣ ହବ କନଫିଡେଣ୍ଟଲି କହିଲେ?
କନଫିଡେଣ୍ଟ, ନେକ୍ସଟ ଟାଇମ୍ ସେ କରେକ୍ସନ୍ କରିବେ, ତାଙ୍କର ଇଏରେ ବେଟର କହିବେ।
ବେଟର କହିପାରିବେ।
ସେ ସିମ୍ପଲ୍ ନା, ଆପଣ କୌଣସି ଜିନିଷ ପାର୍ଟିସିପେଟ୍ ନ କରେ କେମିତି ଲର୍ନ କରିବେ? Have to learn.
Okay, Prakash ବାବୁ, ରାଜନୀତିରେ ଆପଣ ବିଧାୟକ ପ୍ରଥମ ଥର ହେଇଛନ୍ତି, କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି ଆପଣ ରାଜନୀତିରେ ଆଗକୁ କ'ଣ କ'ଣ କରିବା ପାଇଁ ଚାହାନ୍ତି?
ନିଶ୍ଚୟ ଆମର ଯେଉଁ କମିଟମେଣ୍ଟ କରିଛୁ, ରିପ୍ରେଜେଣ୍ଟ କରୁଛୁ କନଷ୍ଟିଚୁଏନ୍ସି କି, ତାର ପିପୁଲମାନଙ୍କ କନସର୍ନସ୍, ତାଙ୍କର ଇସ୍ୟୁକୁ ନିଶ୍ଚୟ ଆସେମ୍ବଲିରେ ରାଇଜ୍ କରି ଯାହାର ମାନେ ଅଛି ମେଜର ଇସ୍ୟୁ ଗୁଡ଼ାକ ତାକୁ ସଲ୍ଭ କରିବା।
ମେଜର ଇସ୍ୟୁ ସବୁ କ'ଣ ଥାଏ ଲୋକଙ୍କର?
ମେଜର ଇସ୍ୟୁ ହେଉଛି ଇରିଗେସନ୍ ସିଷ୍ଟମ୍ ଅଛି। ବହୁତ ଲୋକ ମାନେ ୱାଟର ସିଷ୍ଟମଟା ଏତେ ପ୍ରପରଲି ହେଇନି, ତାକୁ ସେପରି ସଲ୍ଭ ହେବ କେମିତି? ଆମର ରେନି ସିଜିନରେ, ବର୍ଷା ଦିନରେ କେମିତି ୱାଟର ରିଲିଜଟା ପ୍ରପରଲି ହେଇନି କଟକ ସଦର ମୋଷ୍ଟ ଅଫ୍ ଏରିଆରେ, ସେଇଟା କରିବାର ଅଛି। ଆଉ ଚାଷୀମାନଙ୍କ ପାଇଁ ଯେଉଁ କୋଲ୍ଡ ଷ୍ଟୋରେଜ୍ ଆବଶ୍ୟକ, ତାହା ବି ଆବଶ୍ୟକ, କାହିଁକିନା ଚାଷୀମାନେ ଫସଲ ଯେତେବେଳେ ଭେଜିଟେବୁଲ୍ କରିବେ, କେଉଁଠି ରଖିବେ?
ହୁଁ ହୁଁ
କୋଲ୍ଡ ଷ୍ଟୋରେଜ୍ ଆବଶ୍ୟକ, ତାହା ବି ଆବଶ୍ୟକ। ହେଲ୍ଥ ସେକ୍ଟର ଗୁଡ଼ାକ ଆମକୁ ମଡ଼ର୍ଣ୍ଣାଇଜେସନ୍ କରିବାକୁ ପଡ଼ିବ ଆଉ ଅପଗ୍ରେଡେସନ୍ କରି କରିବାକୁ ପଡ଼ିବ। ଯେଉଁଗୁଡ଼ା PHC ଅଛି, ସେଠି ଗୋଟେ ଡକ୍ଟର ରହୁଛି, is not sufficient. ଆମକୁ ତାକୁ ଇମ୍ପ୍ରୁଭ୍ କରିବାକୁ ହେଲେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବାକୁ ପଡ଼ିବ, CHC କରିବାକୁ ପଡ଼ିବ, ଏଇସବୁ ହେଲ୍ଥ ସେକ୍ଟର। ଆଉ ଏଜୁକେସନ୍ ଗୁଡ଼ାକ, ଆମର ଯେଉଁ ଏଜୁକେସନ୍ ରହୁଛି, ମୋଷ୍ଟ ଅଫ୍ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରିଫର କରୁନାହାନ୍ତି, ପ୍ରାଇଭେଟକୁ ଜମ୍ପ ପିଲା କରୁଛନ୍ତି। ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କିପରି ବେଟର ଏଜୁକେସନ୍ ହେବ, ସେପରି ବେଟର ଫାସିଲିଟି ହେବ, ସେ ବିଷୟରେ ଫୋକସ୍ ଦିଆହେବ। ଆଉ ଗଭର୍ଣ୍ଣମେଣ୍ଟରେ ପଢ଼ୁଥିବା ସ୍କୁଲରେ ଫାସିଲିଟି ଯଦି ଆମେ ଦେବା, ନିଶ୍ଚୟ ପିଲା ଆଟ୍ରାକ୍ଟ ହେଇ ଜଏନ୍ କରିବେ। ମୁଁ ଆପଣ ଦେଖୁଥିବେ, ଆମେ ବିଧାୟକ ଜଏନ୍ କଲା ମୋଷ୍ଟ ଅଫ୍ ଏରିଆ ମୁଁ ଯାଉଛି ଯେତେବେଳେ ପ୍ରାୟ ସ୍କୁଲ ଯାଉଛି, ଆଗ ଭିଜିଟ୍ କରୁଛି। କାହିଁକି ନା ସ୍କୁଲ ଗଲେ ଆମର ଇନଷ୍ଟିଚ୍ୟୁଟ୍ ସ୍କିଲ୍ ଯେଉଁଠୁ ଏଜୁକେସନ୍ ଯେଉଁଠୁ ଡେଭଲପ୍ ହେବ, ନିଶ୍ଚୟ ସେ ଅଞ୍ଚଳ ହିଁ ଡେଭଲପ୍ ହେବ।
ଓକେ, ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ପ୍ରକାଶ ସାହୁ ଯେ ଆପଣଙ୍କର ଗୁରୁ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କ'ଣ କ'ଣ ସବୁ ଶିଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ?
ନିଶ୍ଚୟ ଆମର ଓଡ଼ିଶାର ଯଦି ଏବେ ବିକାଶ ପୁରୁଷ ଥାଆନ୍ତି କି ଓଡ଼ିଶା ପାଇଁ ଏଇକା ଯେଉଁ ବିଗତ ଦିନରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯାହାକି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ହେଇଛି। କାହିଁକିନା ସେତେବେଳେ ମିନିଷ୍ଟର ଥିଲେ, ପେଟ୍ରୋଲିୟମ ଆଣ୍ଡ ଷ୍ଟିଲ୍ ଥିଲେ, ବହୁତ କିଛି ଏଠି କରେଇଛନ୍ତି ଓଡ଼ିଶାରେ। ତାପରେ ହାୟର ଏଜୁକେସନ୍ ହେଲେ, ତା ମଧ୍ୟ ଓଡ଼ିଶା ପାଇଁ କରିଛନ୍ତି। ବହୁତ ଅପରଚ୍ୟୁନିଟି ଯେ ଓଡ଼ିଆ ପୁଅମାନେ ମଧ୍ୟ ଅଫିସର ଅପରଚ୍ୟୁନିଟି ପାଇଛନ୍ତି, ବହୁତ ଆୱାର୍ଡ଼ ବି ମିଳିଛି ସେ PM ଟୁ ଆଣ୍ଡ ପ୍ରେସିଡେଣ୍ଟକୁ, ଯାହାକି ତାଙ୍କ ମାଧ୍ୟମରେ ହେଇଛି।
ଓକେ, ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ସହିତ କ'ଣ ସବୁ କଥା ହୁଅନ୍ତି, କ'ଣ ସବୁ କୁହନ୍ତି?
ବହୁତ କମ୍ୟୁନିକେସନ୍ ବହୁତ କମ୍ ହେଇଛି, କାହିଁକିନା ମୁଁ ରିସେଣ୍ଟଲି ୱାନ୍ ଇୟର୍ରେ ମିଶିଲି, ବହୁତ ବୋଧେ କମ୍ କମ୍ୟୁନିକେସନ୍, 2-3 ଟାଇମ୍ସ ହେଇଥିବ। ନିଶ୍ଚୟ କହନ୍ତି ଯେ କାମ କରିବାର, ବିଧାୟକ ହେଲା ପରେ ବହୁତ ସଜେସନ୍ ଦେଇଛନ୍ତି ଯେ କାମ କରିବାର ତରିକା, ବିନା ସ୍ୱାର୍ଥରେ କାମ କରନ୍ତୁ ଆଉ ଲୋକଙ୍କ ସହିତ ରୁହନ୍ତୁ, ଆଉ ବିଭିନ୍ନ ଇସ୍ୟୁକୁ ନେଇ କନସର୍ନ ନେଇକିନି, ପବ୍ଲିକ ଇସ୍ୟୁକୁ ନେଇ ଗଭର୍ଣ୍ଣମେଣ୍ଟରେ ବସିକିନି ତାକୁ ସଲ୍ଭ କରନ୍ତୁ।
ଓକେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ କିଛି ଦିନ ପୂର୍ବରୁ, ଆପଣ ଥିଲେ କି ନାଇଁ ପାର୍ଟି ଅଫିସ?
ହଁ, ମୁଁ ଥିଲି ପାର୍ଟି।
ଆପଣ କିଛି ପ୍ରଶ୍ନ ପଚାରିଲେ କି ନାଇଁ?
ନିଶ୍ଚୟ ପଚାରିଥିଲି।
କ'ଣ କ'ଣ ପଚାରିଥିଲେ ଆପଣ ପ୍ରଶ୍ନ?
ଆଉ ପଚାରିଥିଲେ ତାଙ୍କର ଷ୍ଟାଇଲ ଅଫ୍ ଗଭର୍ଣ୍ଣାନ୍ସ।
ଆପଣ ପଚାରିଥିଲେ ଯେ ଷ୍ଟାଇଲ ଅଫ ଗଭର୍ଣ୍ଣାନ୍ସ କ'ଣ ବୋଲି?
କ'ଣ ଷ୍ଟାଇଲ ଅଫ୍ ଗଭର୍ଣ୍ଣାନ୍ସ, କାହାକୁ ପ୍ରାୟୋରିଟି ଦିଅନ୍ତି ଗଭର୍ଣ୍ଣାନ୍ସରେ, ମାନେ ଅଫିସରକୁ and leader, people of leader, ସେ କ୍ୱେଶ୍ଚନ୍ ପଚାର।
ପ୍ରଧାନମନ୍ତ୍ରୀ କ'ଣ କହିଲେ ଆପଣଙ୍କୁ?
ନିଶ୍ଚୟ ଦେଲେ, ସେ ଟେକ୍ନିକାଲି ଦେଲେ, ଆନ୍ସର ଦେଲେ। ଯେତେବେଳେ ସ୍କିମ୍ ସେ ଲଞ୍ଚ କରନ୍ତି, ଫାଷ୍ଟ ଯେତେବେଳେ ସ୍କିମ୍ କରନ୍ତି, ନିହାତି ମିନିଷ୍ଟରକୁ ପ୍ରତି ଏରିଆକୁ ସେ ପଠାନ୍ତି, ଲିଡରମାନଙ୍କୁ ପଠାନ୍ତି, ଲୋକଙ୍କ ସହିତ ତାଙ୍କ ଡିସ୍କସନ୍ କରି, ମେଣ୍ଟାଲିଟି କରିକିନି, ଇଏ କରିକିନି, ଲିଡରମାନଙ୍କୁ ଗ୍ରୋ ଅପ୍ କରିକିନି ସେ କରାନ୍ତି।
ଓକେ, ମୋହନ ମାଝୀଙ୍କର ସରକାର ଓ ନବୀନ ପଟ୍ଟନାୟକଙ୍କ ସରକାର ଭିତରେ ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି, କ'ଣ ଅଲଗା?
ଦେଖନ୍ତୁ, ମୋହନ ମାଝୀ ସରକାର ଆସିଲା ପରେ ଇଏ ହେଉଛି ପିପୁଲ ଲିଡର, ମୋହନ ମାଝୀ ଯେ ଗ୍ରାସରୁଟ୍ ଲିଡର, ଆଉ ଯାହାକି ଲୋକମାନଙ୍କ ଭଏସ୍ ଶୁଣିଲା ଭଳି ଗୋଟେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଗରୁ ଲୋକମାନଙ୍କ କଥା ଶୁଣିବାକୁ କିଏ ନଥିଲେ, ତାଙ୍କର ବିଧାୟକ ବି ମିନିଷ୍ଟର ବି ଡିସ୍କସନ୍ କରୁନଥିଲେ, ମିଟ୍ ବି କରିପାରୁନଥିଲେ ମୁଖ୍ୟମନ୍ତ୍ରୀ ସହିତ। କିନ୍ତୁ ଏଠି ବିଧାୟକ ଆଉ ମିନିଷ୍ଟର ମିଟ୍ କରି ଆସନ୍ତି, ପବ୍ଲିକ ଲୋକଙ୍କୁ ବି ମିଟ୍ କରୁଛନ୍ତି। ପ୍ରତି ଗ୍ରିଭାନ୍ସରେ 2000 ଏବଭ ଲୋକଙ୍କୁ ସେ ମିଟ୍ କରୁଛନ୍ତି ପ୍ରତି ଗ୍ରିଭାନ୍ସରେ। ଆପଣ ଦେଖନ୍ତୁ, ଡେ ଟୁ ଡେ ସେ ଭିଜିଟ୍ କରୁଛନ୍ତି। ତାଙ୍କ ସୋସିଆଲ ମିଡ଼ିଆ ଦେଖନ୍ତୁ, କାହା ସହିତ ଭିଜିଟ୍ କଲେ, କ'ଣ ଭିଜିଟ୍ କଲେ ସେ କରୁଛନ୍ତି, ଆଉ ସେ ବି କ'ଣ ଗ୍ରାସରୁଟ୍ କଥା ବି କହୁଛନ୍ତି।
ଓକେ, ପ୍ରକାଶ ବାବୁ, ଭାରତୀୟ ଜନତା ପାର୍ଟିରେ ସବୁ କିଛି ସମ୍ଭବ ବୋଲି କୁହାଯାଏ। ଯେମିତି ମୋହନ ମାଝୀ ଜାଣିନଥିଲେ, କିନ୍ତୁ ସେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସମସ୍ତଙ୍କୁ ସୁଯୋଗ ଦିଆଯାଏ। ପ୍ରକାଶ ବାବୁ ଘରେ ବସିକି ବେଡରୁମରେ ଚିନ୍ତା କରନ୍ତି କି ନାହିଁ ଯେ ମୁଁ ବି ଦିନେ ମୁଖ୍ୟମନ୍ତ୍ରୀ ହେଇପାରିବି?
ନା, ସେମିତି କିଛି ନାହିଁ। ମୋର ଏକ୍ସପେକ୍ଟେସନ୍ ଜିରୋ।
ଜିରୋ।
ମୋର ଲକ୍ଷ୍ୟ ହେଉଛି ହାର୍ଡୱାର୍କ କରିବା ଆଉ deliver the service to people. Focus ଅଛି। ଆମକୁ ଯେତିକି ରେସ୍ପନ୍ସିବିଲିଟି ମିଳିଛି ତାହା ହିଁ ଆମର ବିଧାୟକ, କଟକ ସଦର ବିଧାୟକ ଯେ କଟକ ସଦର କନଷ୍ଟିଟ୍ୟୁସନ କିପରି ଫୋକସ୍ ଦେବା, ଡେଭଲପମେଣ୍ଟ କରିବା, ସେଇଟା ହିଁ ମିଳିଛି।
କ'ଣ ସବୁ ରେସ୍ପନ୍ସିବିଲିଟି ମିଳିଛି? ତଥାପି ଆପଣ ଗୋଟେ ହାଇପୋଥେଟିକାଲି ପଚାରୁଛି, ଯଦି ଗୋଟେ ମନ୍ତ୍ରୀ ଆପଣଙ୍କୁ କରାଯାଏ, କୋଉ ମନ୍ତ୍ରାଳୟ ଆପଣଙ୍କ ପାଖରେ ରହିଲେ ଆପଣ ବେଶୀ ଖୁସି ହେବେ? ଆପଣ ଭାବିବେ ଯେ ଏଇ ମନ୍ତ୍ରାଳୟ ମୋ ପାଖରେ ଥିବା କଥା। ମୁଁ ହାଇପୋଥେସିସ୍ ଗୋଟେ
ହଁ, ନିଶ୍ଚୟ। ଆମର ଯେଉଁ ମୋର ସ୍କିଲ୍ ଯେଉଁ ଅଛି, ଲିଡରସିପ୍, ମ୍ୟାନେଜମେଣ୍ଟ ଆଉ ପ୍ରୋବ୍ଲେମ୍ ସଲଭିଂ, ଯାହାକି ମୁଁ ବହୁତ ମୋ ଲାଇଫରେ ଡେଭଲପମେଣ୍ଟ ୱାର୍କ କରିଛି, ମୁଁ ବେଶୀ ଫୋକସ୍ ଦିଏ କ୍ରିଟିକାଲ ୱାର୍କ ଉପରେ, ଯାହାକି ମୋତେ ବି ସେତି ଅପରଚୁନିଟି ମିଳେ କ୍ରିଟିକାଲ ପ୍ରୋବ୍ଲେମ୍ ସର challenging work, challenging work.
ତଥାପି କୋଉ ମନ୍ତ୍ରାଳୟଟା ଆପଣ ପାଖରେ ରଖିବେ, ମାନେ କୋଉ ଡିପାର୍ଟମେଣ୍ଟ ରଖିବେ ପାଖରେ?
ଯୋଉ ମନ୍ତ୍ରାଳୟ ବହୁତ ଚ୍ୟାଲେଞ୍ଜ ଅଛି, ସେଇ ମନ୍ତ୍ରାଳୟ ମିଳିଲେ ବହୁତ ଖୁସି ହେବି।
କୋଉ ଡିପାର୍ଟମେଣ୍ଟରେ ବେଶୀ ଚ୍ୟାଲେଞ୍ଜ ଅଛି ବୋଲି ଆପଣ
ନିଶ୍ଚୟ ଆମର ଯୋଉ ଆମର ଫୋକସ୍ ଅଛି, ମୁଁ ସେଇ ସେକ୍ଟରରୁ ଆଇଛି, ଯୋଉ କର୍ପୋରେଟ ସେକ୍ଟରରୁ, IT and industry ଯୋଉ ଆଇଛି, ଆମର ଯାହାକି ଆମର ଏରିଆରେ ଡେଭଲପମେଣ୍ଟ ଦରକାର, ଏମ୍ପ୍ଲୟମେଣ୍ଟ ଦରକାର, ସେଇ ଲେବୁଲର ଡିପାର୍ଟମେଣ୍ଟ ମିଳେ ନିଶ୍ଚୟ।
ଓକେ, ଆପଣ ଏଥର
Youth and related to youth.
Youth, okay. ଆପଣ ଏଥର ଜିତିଛନ୍ତି, ଆଗକୁ ଜିତିବେ ନ ଜିତିବେ ଏମିତି ଗୁଡ଼ାଏ କଣ୍ଡିସନ ଅଛି। ତାପରେ ବି ଏମିତି ରାଜନୀତି କରିବେ ନା ପୁଣି ଫେରିଯିବେ କର୍ପୋରେଟ ୱାର୍ଲଡକୁ?
ନାହିଁ, ସେମିତି କିଛି ନାହିଁ। ଆମେ ରାଜନୀତିକ ଆସିଛୁ, ନିଶ୍ଚୟ ଫୋକସ୍ ଦେବୁ ଲୋକଙ୍କ ସର୍ଭିସ୍ କରିବା ପାଇଁ, ଯେତିକି ରେସ୍ପନ୍ସିବିଲିଟି ନେଇକି ନିଶ୍ଚୟ ଆମେ ୱିଲ୍ ଡୁ ବେଟର, ଆମର ସେତିକି ଅଛି କନଫିଡେନ୍ସ।
ଓକେ, କଟକ ରାଜନୀତିକୁ ପ୍ରକାଶ ବାବୁ ଆପଣ ଆପଣଙ୍କ ଆଖିରେ କେମିତି ଦେଖନ୍ତି?
ଦେଖନ୍ତୁ, କଟକ ରାଜନୀତି ବହୁତ ଟଫ୍ କାହିଁକିନା ମଲ୍ଟିପୁଲ୍ ଲେବୁଲର ଲୋକ ରହନ୍ତି, ଯାହାକି ସେଠି ହାଇ ପ୍ରଫେସନାଲ ବି ଅଛନ୍ତି, ଡିଫରେଣ୍ଟ ପ୍ରଫେସନର ବି ଅଛନ୍ତି।
ନାଇଁ, ଆମେ କଟକରେ ଗୋଟେ ଜିନିଷ ଦେଖୁଛୁ ଯେ କଟକ ବାରବାଟୀର ଏମଏଲଏ ହେଉଛନ୍ତି କଂଗ୍ରେସର, ଆପଣ ହେଉଛନ୍ତି ବିଜେପିର। ଅନ୍ୟପଟେ ଯଦି ଆମେ ଚୌଦ୍ୱାରର କଥା କହିବା, ସେଠି ବିଜେଡିର ଏମଏଲଏ। ଗୋଟେ ପ୍ରଥମ ଗୋଟେ କନଷ୍ଟିଚୁଏନ୍ସି ଯୋଉ ଜିଲ୍ଲାରେ ତିନିଟି ଦଳର ଏମଏଲଏ ଅଛନ୍ତି। ତ କଟକର ଲୋକମାନଙ୍କୁ ଆପଣ କେମିତି ଜଜ୍ କରନ୍ତି ଆପଣଙ୍କ ହିସାବରେ?
ନିଶ୍ଚୟ ଦେଖନ୍ତୁ, ଲୋକମାନଙ୍କ କଟକ ଲୋକମାନେ ବହୁତ ଭଲ, ଡେଭଲପମେଣ୍ଟ ୱାର୍କ ପାଇଁ ଭୋଟ ଦିଅନ୍ତି।
ଭୁବନେଶ୍ୱର ଲୋକ କଣ ଭଲ ନୁହଁ?
ଭୁବନେଶ୍ୱର ଭଲ ନାଇଁ, you ସ୍ପେସିଫାଇଜ ଦ କଟକ ନା।
ଓକେ।
ସେଥିପାଇଁ କଟକରେ ଦେଖନ୍ତୁ, ଆମର ରାଜନୈତିକ ଉର୍ଦ୍ଧ୍ୱରେ ଥାଇ କାମ କରିବାର ଅଛି, କାହିଁକିନା କଟକକୁ ଆମେ ଡେଭଲପ କରିବାର ଅଛି। କୌଣସି ରାଜନୈତିକ ଆମେ ଜିତିଛନ୍ତି, ଯେକୌଣସି ଦଳ ଜିତନ୍ତୁ, ବିଧାୟକ ହୁଅନ୍ତୁ, କିନ୍ତୁ ଲୋକମାନଙ୍କର ସମସ୍ତଙ୍କର ବିଧାୟକ। ଆମକୁ କାମ କରିବାର ଅଛି ଲୋକଙ୍କ ସମସ୍ୟାକୁ ନେଇକି, ଆମକୁ ସମସ୍ୟା ସମାଧାନ କରିବାର ଅଛି। ସେମିତି କିଛି ଆମେ ନାହିଁ, ଫିଲିଂ ନାହିଁ ଯେ ମୁଁ ବିଜେପି, ମୁଁ କଂଗ୍ରେସ, ଏଇ ଲୋକ ବିଜେପି କଂଗ୍ରେସ, ସେମିତି ନାହିଁ। ଆମକୁ ସମସ୍ତଙ୍କର କାମ କରିବାର।
ସମସ୍ତଙ୍କ କାମ କରିବାର ଅଛି। ପ୍ରକାଶ ବାବୁ, ଆପଣଙ୍କ ଦଳର ଅନେକ ନେତା ଆସିକି ପ୍ରତିକ୍ରିୟା ଦଉଛନ୍ତି ଯେ ବିଜେଡି ଭାଙ୍ଗିଯିବ, ନବୀନ ପଟ୍ଟନାୟକଙ୍କ ପରେ କିଏ? ଆପଣ ଏଇ ରାଜନୀତିକୁ ସବୁ କେମିତି ଦେଖନ୍ତି? ସତରେ କଣ ବିଜେଡି ଭାଙ୍ଗିଯିବ?
ନିଶ୍ଚୟ, କାହିଁକି ନା ଆପଣ ଦେଖନ୍ତୁ, ବିଜେଡିର ଯୋଉ ସରକାର ଚାଲିଥିଲା, କାହା ନାଁରେ ଭୋଟ ପାଉଥିଲେ କି ନବୀନ ବାବୁଙ୍କ ନାଁରେ ଭୋଟ ପାଉଥିଲେ।
କଣ ପାଇଁ ଭାଙ୍ଗିଯିବ ବୋଲି ଭାବୁଛନ୍ତି?
ତାଙ୍କୁ ବିଶ୍ୱାସ ରଖି ଦେଇଥିଲେ ଭୋଟ, ମୁଖ୍ୟମନ୍ତ୍ରୀ କରିଥିଲେ। ସରକାର କିଏ ଚଲେଇଲେ? ନବୀନ ବାବୁଙ୍କ ନିଜେ ଚଲେଇଲେ।
କିନ୍ତୁ ଏବେ ତ ନବୀନ ପଟ୍ଟନାୟକ ଆକ୍ଟିଭ ହେଲେଣି, ଆଗକୁ ଯଦି ବିଶ୍ୱାସ କଲେ?
ଯେତେବେଳେ 24 ବର୍ଷ ଆକ୍ଟିଭ ହେଇପାରିଲେନି, ଏବେ ଆକ୍ଟିଭ ହେଲେ ଆଉ ଲୋକ ବିଲିଭ ଟ୍ରଷ୍ଟ କେମିତି କରିବେ? ସେ ଜିତିଲା, ପୁଣି ଚେୟାର ଜିତିଲା ପରେ ସିଏ ରନ୍ କରିବେ, ନବୀନ ବାବୁ ପୁଣି ଏନ୍ଜୟ ମସ୍ତି କରିବେ। ଯେତେବେଳେ ଶାସନ ଦିଆ ହେଇଥିଲା, ଯଦି ମିସୟୁଜ୍ ପାୱାର ହେଲା, ସେଥିପାଇଁ ଆଉ କେହି ଲୋକ ଟ୍ରଷ୍ଟ କରିବେ?
ଓକେ, ଆଉ ଟ୍ରଷ୍ଟ କରିବେନି।
ନୋ ଟ୍ରଷ୍ଟ।
ଆଉ ଭାରତୀୟ ଜନତା ପାର୍ଟି ଏମିତି କେତେ ବର୍ଷ ଓଡ଼ିଶାରେ ସରକାରରେ ରହିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ମିନିମମ୍ ଆପଣ ଦେଖନ୍ତୁ, 2-3 ଟର୍ମ ମିନିମମ୍।
ମାନେ ମିନିମମ୍ 15 ବର୍ଷ ଆପଣ ଶାସନ କରିବେ?
ମିନିମମ୍।
ମାନେ କୋଉ କନଫିଡେନ୍ସରେ କହୁଛନ୍ତି ଆପଣ?
ଦେଖନ୍ତୁ, ଆମର ଅଇକା ସରକାରଙ୍କର ଯୋଜନା ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ବି ସରକାର ଅଛି, ଓଡ଼ିଶାରେ ବି ସରକାର ଅଛି।
ଡବଲ ଇଞ୍ଜିନ ସରକାର ସବୁ କଣ ହୁଏ ପ୍ରକାଶ ବାବୁ?
ଦେଖନ୍ତୁ, କେନ୍ଦ୍ର ସରକାର କେନ୍ଦ୍ର ସ୍କିମ୍ ପ୍ରୋଜେକ୍ଟ ଗୁଡ଼ାକ ଯେତେବେଳେ ଇମ୍ପ୍ଲିମେଣ୍ଟ କରେ, ତାକୁ ଇଜି ହୁଏ, କାହିଁକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସପୋର୍ଟ କରେ ପ୍ରପରଲି, ପଲିଟିକାଲି ମାନେ ଏତେ ପ୍ରୋବ୍ଲେମ୍ ରୁହେନି। ସେ ପ୍ରୋଜେକ୍ଟଟା ଇମ୍ପ୍ଲିମେଣ୍ଟ ହୁଏ, ଯାହାକି ପବ୍ଲିକ ସେଇ ଷ୍ଟେଟ୍ ବେନିଫିଟ୍ ମିଳେ ବହୁତ। ଦେଖନ୍ତୁ, ଆପଣ ଦେଖନ୍ତୁ, ଡିଫରେଣ୍ଟ ରୋଡ଼ ହଉ କି ଇନଫ୍ରାଷ୍ଟ୍ରକ୍ଚର ହଉ କି ଆମର ପୋର୍ଟ ଡେଭଲପମେଣ୍ଟ ହଉ କି ଆମର କନେକ୍ଟିଭିଟି ହଉ କି ଯେତିକି ମଲ୍ଟି ଟେକ୍ନୋଲୋଜି ହଉ କି କର୍ପୋରେଟର ଡେଭଲପମେଣ୍ଟ କରିବାର ଅଛି ଓଡ଼ିଶାରେ, ଆମର କିଛି ଇସ୍ୟୁ ହେବନି, ଲ୍ୟାଣ୍ଡ ଇସ୍ୟୁ ହେବନି କି ପରମିସନ୍ ଇସ୍ୟୁ ହେବନି, ପଲିସି ସିଷ୍ଟମ।
ଓକେ, ପ୍ରକାଶ ବାବୁ, ଆପଣଙ୍କ ସହିତ ଏତେ କମ୍ କଥା ହେଇକି ବି ମୋତେ ଲାଗିଲାଣି ଯେ ମାନେ ବହୁତ ସମୟ ପଳେଇଲାଣି। ମୁଁ ଏବେ ସମୟ ଦେଖିଲାରୁ ଜାଣିଲି। ମୁଁ ଗୋଟେ ଛୋଟ ଖେଳଟେ ଆପଣଙ୍କ ସହିତ ଖେଳିପାରିବି?
ନିଶ୍ଚୟ।
ଆପଣ ଗୋଟେ ଛୋଟ ଟପିକ୍ ଦେବି, ଆପଣ ଇଂଲିଶରେ 4-5 ଲାଇନ୍, 6 ଲାଇନ୍ ସେ ବିଷୟରେ କହିପାରିବେ? ଗୋଟେ କନଫିଡେନ୍ସ ମୁଁ ଛୁଆମାନଙ୍କୁ ଦେଖିବା ପାଇଁ ଚାହୁଁଛି ଯେ କେମିତି ଏକ୍ସଟେମ୍ପରି ଯେକୌଣସି ପ୍ରକାରରେ ଜଣେ ସ୍ପିଚ୍ କହିପାରିବ। ଗୋଟେ ଦେଇପାରିବେ?
Will try.
Okay, how you see the development of Odisha?
See that right now we see the development is not that much, that level, because in Odisha we have, if you see the development, you see that how much revenue is creating in Odisha. It's depend corporate mostly. If you see different state, we are getting more revenue in corporate sector. In Odisha, we are not getting that much revenue. So you have to create the corporate in Odisha. So generate the revenue. That money you can use in infrastructure development, education, health sector. So then it will be problem will be solved, and most of people will get the engagement, employment. So it will be better for Odisha, and it will be now in our Prime Minister aim is Vikasit India, Vikasit Odisha. Then we will achieve that level in 2047.
Okay, ଆପଣ ତାହେଲେ ଇଂଲିଶରେ ବହୁତ କିଛି କହିଦେଇପାରିବେ, ଠିକ୍ ଥାଉ କି ଭୁଲ ଥାଉ, କିନ୍ତୁ ମୁଁ ସବୁ ବୁଝିପାରିଲି ଆପଣ ଯାହା କହୁଥିଲେ। ଠିକ୍ ଅଛି ପ୍ରକାଶ ବାବୁ। ପ୍ରକାଶ ବାବୁ, ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଖେଳିପାରିବେ ଆପଣଙ୍କ ସହିତ?
ନିଶ୍ଚୟ।
ଓକେ, କିଛି ନେତାଙ୍କର ନାଁ ନେବି, ଆପଣ ତାଙ୍କ ବିଷୟରେ ଗୋଟେ ଲାଇନ୍ କିମ୍ବା କିଛି ଶବ୍ଦରେ ତାଙ୍କୁ ବର୍ଣ୍ଣନା କରିବେ। ଠିକ୍ ଅଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅତି କମ୍ ଶବ୍ଦରେ କହିବେ ନରେନ୍ଦ୍ର ମୋଦି।
Narendra Modi, very energetic, dynamic leader.
Okay, Rahul Gandhi?
Rahul Gandhi is no idea, is good for nothing.
Okay, good for nothing କହିଦେଲେ ରାହୁଲ ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ?
Priyanka Gandhi, he has the idea and vision.
She has.
Sorry, she has the idea and vision. କିନ୍ତୁ opportunity ନାହିଁ, opportunity ମିଳିଲେ ସେ ଲେବୁଲରେ ମିଳିଲେ ସେ can grow.
Okay, Mohan Majhi?
Mohan Majhi is a grassroots leader and he will develop in grassroots level.
Okay, Naveen Patnaik?
Naveen Patnaik, ସିଏ ହେଉଛନ୍ତି knowledgeable person, but He could not give the good effort, means ସେ ଡେଭଲପମେଣ୍ଟ କାମରେ ସେ ଇନଭଲ୍ଭ ହୁଅନ୍ତିନି।
ଓକେ, ମୋହମ୍ମଦ ମୁକିମ?
He's a good person. He's a good bonding with the people. He's a good.
Okay, Chandra Sarathi Behera?
Chandrasarathi Behera actually is very lazy person. ଆଉ ସେ କ'ଣ କରନ୍ତି ନା, ସେ ଫୋକସ୍ ଦିଅନ୍ତି ଖାଲି ପଲିଟିକାଲ ଜିତିବା ପାଇଁ, ଡେଭଲପମେଣ୍ଟ କାମକୁ ଫୋକସ୍।
ଓକେ, ଦେବାଶିଷ ସାମନ୍ତରାୟ?
Debashish Samantaray is a leader, actually is a great leader, କିନ୍ତୁ ସେ ତାଙ୍କୁ ମିସୟୁଜ୍ ପାୱାର ବହୁତ କରନ୍ତି।
ଓକେ, ସୋଫିଆ ଫିରଦୋସ?
Sophia Firdous is a very talented person. ସେ ବି ଲୋକଙ୍କ ଇସ୍ୟୁକୁ ସେ କନସର୍ନ୍ସ କରନ୍ତି, ସେ ଟ୍ରାଏ କରୁଛନ୍ତି ଲୋକମାନଙ୍କ ପାଇଁ କାମ କରିବା ପାଇଁ।
ଓକେ, ଗୋଟେ ଗୋଟେ ଅପସନ୍ ଦେବି, ଆପଣ କେବଳ ଜଣ ଜଣକୁ ଚୁଜ୍ କରିବେ ସେ ଭିତରୁ। ଓକେ, ମୋହନ ମାଝୀ ନା ମନମୋହନ ସାମଲ?
ମାନେ କ'ଣ, what
ଏଇ ଭିତରୁ ଜଣକୁ ଚୁଜ୍ କରିବେ ଆପଣ, ଆପଣ ଯାହାକୁ ବେଶୀ ଭଲ ପାଆନ୍ତି ଏଇ ଦି ଜଣ ଭିତରୁ।
ନା, ମୁଁ ବହୁତ ଭଲ ପାଏ।
ନରେନ୍ଦ୍ର ମୋଦି ନା ଅମିତ ଶାହ?
Both are good.
Both are good. Rahul Gandhi ନା ପ୍ରିୟଙ୍କା ଗାନ୍ଧୀ?
I choose Priyanka Gandhi.
ଓକେ, ନିଜ ଦଳର ଚୁଜ୍ କରିବେନି। ଓକେ, ଠିକ ଅଛି। ବବି ଦାସ ନା ପ୍ରଣବ ବଳବନ୍ତରାୟ?
ବବି ଦାସ।
ବବି ଦାସ। ଓକେ, ଆପଣଙ୍କ ଠାରୁ କନଫିଡେଣ୍ଟ ଲୋକ ମୁଁ ଜୀବନରେ ଦେଖିନଥିଲି। ବହୁତ ଧନ୍ୟବାଦ, ଆପଣ ମୋ ଇଣ୍ଟରଭ୍ୟୁକୁ ଆସିଲେ ଏବଂ ବହୁତ ଭଲ ଭଲ କଥା କହିଲେ, ଲୋକମାନେ ବହୁତ ଭଲ ପାଇବେ। ବହୁତ ଧନ୍ୟବାଦ।
Thank you.
ପ୍ରକାଶ ବାବୁ, ଆପଣ ସମୟ ଦେଲେ ଏବଂ ବହୁତ ସୁନ୍ଦର କଥା କହିଲେ। ଆମ ସହିତ କଟକ ସଦର ବିଧାୟକ ପ୍ରକାଶ ସେଠୀ ରହିଥିଲେ। କନଫିଡେନ୍ସର ମାନେ କ'ଣ, ଆତ୍ମବିଶ୍ୱାସର ମାନେ କ'ଣ, ସେ ବହୁତ ପ୍ରକାରରେ ଆପଣଙ୍କୁ ବୁଝେଇଛନ୍ତି। ଏ ଶୋ ଦେଖିଲେ ଆପଣ ଜାଣିପାରିବେ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।